ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁ ୱାର୍ଲଡକୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଦୀକ୍ଷା ପ୍ଲାଟଫର୍ମରେ ଅନଲାଇନ୍ ନିଷ୍ଠା ଟ୍ରେନିଂ ନେଲାବେଳେ ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହା ହେଉଛି ମିସିଂ PDF ଏବଂ ଅନସପୋର୍ଟେଡ଼ ଭିଡ଼ିଓ ଫର୍ମାଟ୍, ଯାହାଫଳରେ ସେମାନେ କୋର୍ସଟିକୁ ଆଗକୁ ବଢ଼େଇ ପାରୁନାହାନ୍ତି। ଅଧିକାଂଶ କ୍ଷେତ୍ରରେ ମିସିଂ PDFର ସମସ୍ୟା ଦେଖାଉଛି, ଭିଡ଼ିଓ ଗୁଡ଼ିକ ପ୍ଲେ ହେଉନାହିଁ। ତାର ସମାଧାନ ନେଇ ମୋର ଆଜିର ଏ ଭିଡ଼ିଓ ଚେଷ୍ଟା କରିଛି ମୁଁ ଯେ ଏଇ ସମସ୍ୟାଟିକୁ ଆପଣଙ୍କୁ କିଭଳି ଭାବରେ ସମାଧାନ କରାଇବି, ତାର ସବୁ ଯେତେ ଟ୍ରିକ୍ସ ଅଛି ସେସବୁ କହିବା ପାଇଁ। ତେବେ ଆସନ୍ତୁ ଯିବା ଭିଡ଼ିଓ ମଧ୍ୟକୁ। କୋର୍ସ କଣ୍ଟିନ୍ୟୁ କଲାବେଳେ ଆମେମାନେ ପ୍ରାୟତଃ ଦୁଇ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରଥମଟି ହେଲା ମିସିଂ PDF ଏବଂ ଦ୍ୱିତୀୟଟି ହେଲା ଅନସପୋର୍ଟେଡ଼ ଭିଡ଼ିଓ ଫର୍ମାଟ୍। ମିସିଂ PDFଟା ଅଧିକାଂଶ କ୍ଷେତ୍ରରେ ଯେତେବେଳେ ଆମର କୁଇଜ୍ ସରିଯାଉଛି, କଂଗ୍ରାଚୁଲେସନ୍ ମେସେଜ୍ ଆସିବା ପୂର୍ବରୁ ସେଇଟା ରହିଯାଉଛି। କିନ୍ତୁ ଆପଣମାନେ ଜାଣନ୍ତୁ, ଯେ ପର୍ଯ୍ୟନ୍ତ କଂଗ୍ରାଚୁଲେସନ୍ସ ମେସେଜ୍ ଆସିନାହିଁ, ସେ ପର୍ଯ୍ୟନ୍ତ କୋର୍ସଟି କମ୍ପ୍ଲିଟ୍ ହେଇନାହିଁ ବା ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ ନାହିଁ। ଅଧିକାଂଶ ଶିକ୍ଷକଙ୍କର ମିସିଂ PDF ସମସ୍ୟା କାରଣରୁ ସେମାନେ ମଡୁଲ୍ 1, 2, 3 ମଧ୍ୟ କମ୍ପ୍ଲିଟ୍ କରିପାରିନାହାନ୍ତି। ଯଦି ଏ ସମସ୍ୟାର ସମାଧାନର ଉପାୟ ତାଙ୍କୁ ଜଣାଥାନ୍ତା, ହୁଏତ ଆଜି ସେମାନେ ସେ ସମସ୍ୟାରେ ପଡ଼ିନଥାନ୍ତେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଟିକେ ଧ୍ୟାନପୂର୍ବକ ଦେଖିବେ। ଆପଣଙ୍କୁ ସମାଧାନର ଉପାୟ ମୁଁ କହୁଛି। କେବଳ ଆପଣଙ୍କ କାର୍ଯ୍ୟରେ ଏହା ଲାଗିବ ନାହିଁ, ଆପଣ ମଧ୍ୟ ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କୁ ଏ ସମାଧାନର ଉପାୟଟି କହିଦେଇପାରିବେ। ତେବେ ଆମେ ପ୍ରଥମେ ଷ୍ଟାର୍ଟ କରିବା, ମିସିଂ PDFକୁ ଆମେ କିଭଳି ଭାବରେ ସମାଧାନ କରିବା। ଏହି ସ୍ଥାନରେ ଆପଣ ଦେଖିପାରିବେ ଯେ କି ଆମର କଂଗ୍ରାଚୁଲେସନ୍ ମେସେଜ୍ ପୂର୍ବରୁ ମିସିଂ PDF ଆସୁଛି। ମୁଁ ଆପଣଙ୍କୁ ଲାଇଭ୍ କରି ଦେଖାଉଛି। ଯେତେବେଳେ ଲୋଡ଼ିଂ କଣ୍ଟେଣ୍ଟ ଆସୁଛି, ସେତେବେଳେ ଆପଣ ନଜର କରନ୍ତୁ, ଦେଖୁଛୁ ମିସିଂ PDF, ଯାହାଫଳରେ ସେଇଟା ଆଉ ରନ୍ କରୁନାହିଁ, ନେକ୍ସଟ କଣ୍ଟେଣ୍ଟଟି ଆଉ ପ୍ଲେ ହେଇପାରୁ ନାହିଁ। ଏଭଳି କେସେସ୍ରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମକୁ ଟିକେ ବ୍ୟାକ୍ କରିବା ପାଇଁ ପଡ଼ିବ, ଆମକୁ ଟିକେ ପଛକୁ ଯିବା ପାଇଁ ପଡ଼ିବ ଏବଂ ଯେଉଁ ଜାଗାରେ ସେ କଣ୍ଟେଣ୍ଟଟି ଅଛି କଂଗ୍ରାଚୁଲେସନ୍ ପୂର୍ବରୁ, ଦେଖନ୍ତୁ ଏଇଠି ଯେତେବେଳେ ଆମେ ପ୍ଲେ କରୁଛନ୍ତି, ପ୍ଲେ ପୂର୍ବରୁ ତିନିଟି ଅପସନ୍ ଅଛି ଆପଣଙ୍କର। ଷ୍ଟାର୍ଟ ଲର୍ଣ୍ଣିଂ ଯେତେବେଳେ ଆମେ କରୁଛନ୍ତି, ସେତେବେଳେ ଏଇ ପ୍ରୋବ୍ଲେମଟି ହେଉଛି, କଂଗ୍ରାଚୁଲେସନ୍ଟି ହେଇପାରୁନାହିଁ। ଆମେ ଯେତେବେଳେ ବି ଷ୍ଟାର୍ଟ ଲର୍ଣ୍ଣିଂ କରୁଛନ୍ତି, ସେତେବେଳେ ମିସିଂ PDF show କରୁଛି। ଏଇଭଳି କ୍ଷେତ୍ରରେ ଆମକୁ ପ୍ଲେ କରିବା ପୂର୍ବରୁ ଆପଣମାନେ ଦେଖିପାରିବେ ତିନିଟି ବଟନ୍ ରହୁଛି, ଗୋଟେ ଡିଲିଟ୍, ଗୋଟେ ସେୟାର। ଟିକେ ଉପରକୁ ନଜର କରିପାରୁଥିବେ ସ୍ପଷ୍ଟ ଭାବରେ, ଯେଉଁ ଡିଲିଟ୍ ଲୋଡ଼ିଂ କଣ୍ଟେଣ୍ଟ ଯେତେବେଳେ ବି ଆମେ ମାରୁଛନ୍ତି, ପୁଣି ମିସିଂ PDF ମଧ୍ୟ ଦେଖାଉଛି। ତେଣୁ ଏଇ ମିସିଂ PDF ସମସ୍ୟାର ସମାଧାନ କରିବା ପାଇଁ ଆମେ ବର୍ତ୍ତମାନ ଗୋଟିଏ ଯେଉଁ ଉପାୟ ରହିଛି, ତାକୁ ମୁଁ ଆପଣଙ୍କୁ କହୁଛି, ଯେ କି ଆପଣ ଦେଖିପାରୁଥିବେ ଡିଲିଟ୍, ସେୟାର, ଯେଉଁ ବାରମ୍ବାର ମୁଁ ଆପଣଙ୍କୁ ହାଇଲାଇଟ୍ କରୁଛି ଡିଲିଟ୍ କିକୁ, ଯେଉଁ ଆପଣଙ୍କର ରେଡ଼୍ କଲର୍ର ଗୋଟେ ଡ୍ରମ୍ ଟାଇପ୍ର, ସେଇ ଡିଲିଟ୍କୁ ଆପଣ କ୍ଲିକ୍ କରନ୍ତୁ ଏବଂ ଡିଲିଟ୍ ଏଇଭଳି ଭାବରେ ମାରିବ। ଆପଣ ଡିଲିଟ୍କୁ ପୁଣି ଥରେ ସିଲେକ୍ଟ କରନ୍ତୁ ଯେ, କିନ୍ତୁ ଆପଣ ଜାଣିଥାନ୍ତୁ, ଡିଲିଟ୍ କରିଦେଲେ କିଛି ସମସ୍ୟା ହେବ ନାହିଁ। ଡିଲିଟ୍କୁ କ୍ଲିକ୍ କରନ୍ତୁ, ଦେଖିବା କଣ୍ଟେଣ୍ଟ ଡିଲିଟେଡ଼୍ ଫ୍ରମ୍ ଡିଭାଇସ୍ ଆସିଗଲା। ଏବେ ସେଠି ଡାଉନଲୋଡ଼ ଯେଉଁ କଣ୍ଟେଣ୍ଟ ସ୍ଥାନରେ ଡାଉନଲୋଡ଼ଟି ଶୋ କଲା। ଆଉ ଥରେ ଆମେ ପ୍ଲେ କରିକି ଚେଷ୍ଟା କରିବା କ'ଣ ହେଉଛି। ଲୋଡ଼ିଂ କଣ୍ଟେଣ୍ଟ, ଦେନ୍ ଦେଖନ୍ତୁ ଆସିଗଲା, କଂଗ୍ରାଚୁଲେସନ୍ ମେସେଜ୍ ଆସିଗଲା। ଆପଣ ସେଇ ଯେଉଁ ଡିଲିଟ୍ ଯେଉଁଟା ରହିଲା ବଟନ୍, ତାକୁ ଯଦି ଦୁଇଥର ତିନିଥର ଖଣ୍ଡେ ଟ୍ରାଏ କରିବେ, ବାରମ୍ବାର ବାରମ୍ବାର ତାକୁ ଟ୍ରାଏ କରିବେ, ଦେଖିବେ ନିଶ୍ଚିତ ଭାବରେ ସେ ସମସ୍ୟାର ସମାଧାନ ଆସିଯିବ। ଆପଣ ଯେଉଁ କଂଗ୍ରାଚୁଲେସନ୍ ପୂର୍ବରୁ ବା ଯେକୌଣସି ସମୟରେ ଗୋଟେ କଣ୍ଟେଣ୍ଟ ପ୍ଲେ କରୁଥିବାର ଯେକୌଣସି ସମୟରେ ଯଦି ଆପଣ ଆସିଲେ, ତାହେଲେ ମଧ୍ୟ ଏଇ ସମସ୍ୟାର ସମାଧାନ ଆପଣଙ୍କୁ ହେଇଯିବ। ଆପଣଙ୍କୁ ମୁଁ ପୁରା ଲାଇଭ୍ କରିକି ଦେଖାଉଛି। କମ୍ପ୍ଲିଟ୍ ହେଇଗଲା, ଦେଖନ୍ତୁ। ତାପରେ ଆପଣଙ୍କର ସେଲ୍ଫ ଆସେସମେଣ୍ଟ, ଅଦର୍ସ ଯାହା ରହିଲା, ସେଗୁଡ଼ା ସବୁ ଶୋ କରିବ। ଯେତେବେଳେ ବି ଆମେ ଷ୍ଟାର୍ଟ କରୁଛନ୍ତି, ମିସିଂ PDFର ସମସ୍ୟା ଆଉ ଆଦୌ ରହିବ ନାହିଁ। ଏଇଟା 90% କେସେସ୍ରେ, ଆମେ ମାନେ ବହୁତ ମୋବାଇଲକୁ ଟ୍ରାଏ କରିଛୁ, 90% କେସେସ୍ରେ କଣ୍ଟେଣ୍ଟକୁ ଯଦି ଆପଣ ଡିଲିଟ୍ କରିଦେଉଛନ୍ତି, ତାହେଲେ ଆଉ ମିସିଂ PDFର ସମସ୍ୟା ଶୋ କରି। ଦେଖନ୍ତୁ, କଂଗ୍ରାଚୁଲେସନ୍ ମେସେଜ୍ ଆସିଗଲା। କିଛି ଆଉ ମିସିଂ PDFର ସମସ୍ୟା କିଛି ନାହିଁ। ମିସିଂ PDFର ସମସ୍ୟା ଆଦୌ ରହିବ ନାହିଁ। ଇଏ ଥିଲା ଆପଣଙ୍କର ପ୍ରୋସେସ୍। ମ୍ୟାକ୍ସିମମ୍ କେସେସ୍ରେ ଏଇ ପ୍ରୋସେସ୍ରେ ହିଁ ଆପଣଙ୍କର ସଲ୍ଭ ହେଇଯାଇପାରିବ। ଆଉ ଆପଣଙ୍କୁ ଏଇଠି ମୁଁ ଖାଲି ସୂଚେଇ ଦିଏ, ଯଦି ଆପଣଙ୍କର ଡିଲିଟ୍ ଶୋ କରୁନାହିଁ, କେବଳ ଏଇ ଡାଉନଲୋଡ଼ ଶୋ କରୁଛି, ତାହେଲେ ଆପଣ କ'ଣ କରିବେ? ଡାଉନଲୋଡ଼କୁ ଥରେ କ୍ଲିକ୍ କରନ୍ତୁ, ତାପରେ ଡିଲିଟ୍ଟା ଶୋ କରିବ। ଡାଉନଲୋଡ଼କୁ କ୍ଲିକ୍ କରିଦେଲେ ତାପରେ ଡିଲିଟ୍ ଶୋ କରିବ, ପୁଣି ଡିଲିଟ୍କୁ କ୍ଲିକ୍ କରିବେ। ଡାଉନଲୋଡ଼ ହେଲେ ହିଁ ଡିଲିଟ୍ ହେବ। ଯେଉଁ ଜାଗାରେ ଆପଣଙ୍କର ଟିକେ କଞ୍ଜେସନ୍ ରହୁଛି, ସେଇଟା କ୍ଲିଅର୍ ହେଇଯାଇପାରିବ ଏବଂ ଆପଣଙ୍କର ଏଇଟା ପ୍ଲେ କରିବ। ଦ୍ୱିତୀୟ ପଏଣ୍ଟ ଆମର ଆସୁଛି, ଯଦି କଣ୍ଟେଣ୍ଟକୁ ଡିଲିଟ୍ କରିବା ସତ୍ତ୍ୱେ ମଧ୍ୟ ମିସିଂ PDF ବା ଅନସପୋର୍ଟେଡ଼ ଭିଡ଼ିଓର ସମସ୍ୟା ସମାଧାନ ହେଉନାହିଁ, ତାହେଲେ ଆମକୁ ଦୀକ୍ଷା ଆପ୍ଲିକେସନଟିକୁ ଟିକେ ଅପଡ଼େଟ୍ କରିନେବାର ଅଛି। ଦୀକ୍ଷାକୁ ଅପଡ଼େଟ୍ କରିବା ପାଇଁ ଆମକୁ ଯିବାକୁ ପଡ଼ିବ ମୋବାଇଲ ଫୋନରେ ପ୍ଲେ ଷ୍ଟୋରକୁ।
ଦେନ୍ ପ୍ଲେ ଷ୍ଟୋରରେ ଆମକୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଦୀକ୍ଷା, DIKSHA, ଦୀକ୍ଷା ଆସିଗଲା। ଦେଖନ୍ତୁ, ଏଇଠି ଶୋ କରୁଛି ଓପନ୍। ଯଦି ଆପଣଙ୍କର ଓପନ୍ ଶୋ କରୁଛି, ଆପଣ ଜାଣିବେ ଯେ ଦୀକ୍ଷା ଆପ୍ଲିକେସନ୍ଟି ଆପଣଙ୍କର ଅପଡ଼େଟେଡ଼୍ ଅଛି। ଯଦି ଦୀକ୍ଷା ଆପ୍ଲିକେସନ୍ଟି ଆପଣଙ୍କର ଅପଡ଼େଟେଡ଼୍ ନଥାଏ, ତାହେଲେ ଏଇ ଓପନ୍ ସ୍ଥାନରେ ଆପଣଙ୍କୁ ଅପଡ଼େଟ୍ ବୋଲି ଲେଖା ଆସିବ। ସେଇ ଅପଡ଼େଟ୍ ଉପରେ ଆପଣ କ୍ଲିକ୍ କଲେ ତାହା ଅଟୋମେଟିକାଲି ଅପଡ଼େଟ୍ ହେଇଯିବ। କିଛି ସମୟ ମଧ୍ୟରେ ସେ ଅପଡ଼େଟ୍ ହେଇଯିବ। ଏଇ ଦୀକ୍ଷା ଆପ୍ଲିକେସନକୁ ଅପଡ଼େଟ୍ କରିଦେଲା ପରେ ମଧ୍ୟ ଆମର ମିସିଂ PDF ଆଉ ଅନସପୋର୍ଟେଡ଼ ଭିଡ଼ିଓ ଫର୍ମାଟ୍ ଯେଉଁ ରହିଛି, ଏଇ ଦୁଇଟି ସମସ୍ୟା ମଧ୍ୟ ସମାଧାନ ହେଇପାରେ। ତୃତୀୟ ଉପାୟ ଆମେ ଯିବା ଯେ ଯେଉଁ ଆମର ଷ୍ଟୋରେଜରେ କେଚେ ଗୁଡ଼ିକ ରହିଯାଇଥାଏ, ତାକୁ କ୍ଲିଅର୍ କରିଦେଲେ ମଧ୍ୟ ଏଇ ମିସିଂ PDF ଆଉ ଅନସପୋର୍ଟେଡ଼ ଭିଡ଼ିଓ ଫର୍ମାଟ୍ର ସମସ୍ୟା ମଧ୍ୟ ସମାଧାନ ହେଇଯାଇପାରେ। ତେବେ କ୍ଲିଅର୍ କେଚେ କେମିତି କରିବେ, ତା'ର ପ୍ରୋସେସ୍ଟିଏ ମଧ୍ୟ ମୁଁ ଆପଣଙ୍କୁ କହୁଛି। ଆପଣ ଆପଣଙ୍କ ମୋବାଇଲରେ ସେଟିଂସକୁ ଯାଆନ୍ତୁ। ଦେନ୍ ସେଟିଂସ ପରେ ଆପଣ ଦେଖନ୍ତୁ କେଉଁ ସ୍ଥାନରେ ଆପଣଙ୍କର ଆପ୍ଲିକେସନ୍ସ ରହିଛି। ଏଇ ଜାଗାରେ ଆପଣ ଦେଖିପାରୁଥିବେ, ମୋର ରହିଛି applications and permissions, then application manager. Application ମ୍ୟାନେଜରରେ ଯେତେ ଆପ୍ଲିକେସନ୍ ଆମର ଇନଷ୍ଟଲ୍ଡ ଅଛି, ସବୁ ଶୋ କରିବ। ମୁଁ ସେଥିରୁ ସର୍ଚ୍ଚ କରିବି ଦୀକ୍ଷା। ଦେଖିପାରୁଥିବେ ଦୀକ୍ଷା। ଦୀକ୍ଷାକୁ ଓପନ୍ କରୁଛି। ଓପନ୍ କଲା ପରେ ଏଇଭଳି ଭାବରେ ଆପଣଙ୍କର ଆସିଯିବ, force stop, uninstall and then ଆସିବ ଆପଣଙ୍କର ଗୋଟେ ଷ୍ଟୋରେଜ୍। ମୁଁ ଏଇ ଷ୍ଟୋରେଜ୍କୁ କ୍ଲିକ୍ କରୁଛି। ଷ୍ଟୋରେଜ୍କୁ କ୍ଲିକ୍ କଲା ପରେ ଦୁଇଟି ଡିଲିଟ୍ର ଅପସନ୍ ଆସିବ। ଦେଖନ୍ତୁ, clear data and clear cache. ଏଇ କେଚେଟିକୁ ମୋତେ କ୍ଲିୟର୍ କରିବା ପାଇଁ ପଡ଼ିବ। ମୋ ଡିଭାଇସ୍ରେ ଅଲରେଡ଼ି 18.44 MB data cache ରହିଯାଇଛି। କେଚେ ହେଉଛି ଆମର ଅଦରକାରୀ ଫାଇଲ୍ସ, ଯେଉଁଗୁଡ଼ାକ ଆଉ ଆବଶ୍ୟକତା ନାହିଁ। କିନ୍ତୁ ସେଇ ଅଦରକାରୀ ଫାଇଲ୍ସ ଗୁଡ଼ିକ ଯେତେ ଅଧିକ ପରିମାଣରେ ରହିବ, ଆମ ଆପ୍ଲିକେସନ୍ଟି ସ୍ମୁଥଲି ରନ୍ କରିବାରେ ସିଏ ସମସ୍ୟା ସୃଷ୍ଟି କରେ। ସେଇଥିପାଇଁ କେଚେକୁ ଆମକୁ କ୍ଲିୟର୍ କରିବାର ଅଛି। ଏଇ ଯେଉଁ ସ୍ଥାନରେ କ୍ଲିୟର୍ କେଚେ ଅଛି, ମୋତେ କ୍ଲିୟର୍ କେଚେକୁ ମୁଁ କ୍ଲିକ୍ କରିବି। ସବୁବେଳେ ମନେ ରଖିଥାନ୍ତୁ, ଏଇ ଯେଉଁ କ୍ଲିୟର୍ ଡାଟା, ୟାକୁ କେବେ ବି କ୍ଲିୟର୍ କରିବେ ନାହିଁ। ତାହେଲେ କ'ଣ ହେବ? ଆପଣଙ୍କର ଅଲ୍ ଷ୍ଟୋର୍ ଡାଟା ଡିଲିଟ୍ ହେଇଯିବ। କିନ୍ତୁ ଯଦି ଆପଣ କେଚେକୁ କ୍ଲିୟର୍ କରୁଛନ୍ତି, ସେଥିରେ କେବଳ କେଚେ ଫାଇଲ୍ ଗୁଡ଼ିକ ଯିବ, ଆଉ ନର୍ମାଲ୍ ଡାଟା ସବୁ ଆପଣଙ୍କର ରହିବ। ତେବେ ମୁଁ କ୍ଲିୟର୍ କେଚେକୁ କ୍ଲିୟର୍ କରୁଛି। ଦେଖନ୍ତୁ, କ୍ଲିୟର୍ କେଚେ କ୍ଲିକ୍ କଲି। ଏଇ ଯେଉଁ ଥିଲା 18 MB, 18 MB ଯେଉଁ ଥିଲା, ସେ 18 MB ବର୍ତ୍ତମାନ 0 ବାଇଟ୍ ହେଇଯାଇଛି, ଅର୍ଥାତ୍ କେଚେ ମଧ୍ୟ କ୍ଲିୟର୍ ହେଇଗଲା। ନେକ୍ସଟ ଆପଣଙ୍କର ଆସିଲା ଟିକେ, ଯଦି ତା ସତ୍ତ୍ୱେ ମଧ୍ୟ ଆପଣଙ୍କର ସମସ୍ୟାର ସମାଧାନ ହେଉନି, ଆପଣ ଟିକେ ଷ୍ଟୋରେଜକୁ ଦେଖିନେବେ। ତ ଷ୍ଟୋରେଜ୍ ଦେଖିବା ପାଇଁ ହେଲେ ମୋତେ ଯିବାକୁ ପଡ଼ିବ ଫାଇଲ୍ ମ୍ୟାନେଜରକୁ। ଫାଇଲ୍ ମ୍ୟାନେଜରରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଏଇଠି ଆପଣ ଦେଖିପାରୁଥିବେ, ଡିଭାଇସ୍ରେ, ମୋର ଡିଭାଇସ୍ରେ ଶୋ କରୁଛି 2.78 GB available ଏବଂ SD କାର୍ଡ଼ରେ 241 MB available। ଅର୍ଥାତ୍ SD କାର୍ଡ଼ର ମେମୋରି ବହୁତ, ଫ୍ରି ମେମୋରି ବହୁତ କମ୍ ଅଛି। ତାହେଲେ ଏଇଭଳି କ୍ଷେତ୍ରରେ ଆପଣଙ୍କର ଯଦି ମେମୋରି ଫ୍ରି ଅଛି, ଯେମିତି କି ମୋର ଡିଭାଇସ୍ ଷ୍ଟୋରେଜରେ ଅଲରେଡ଼ି ନିୟରଲି 3 GB ଅଛି ଡାଟା, ତେଣୁ କିଛି ଅସୁବିଧା ନାହିଁ। ଆପଣ କିନ୍ତୁ ଦେଖିବେ, ଯଦି ଆପଣଙ୍କର ଡାଟା ଷ୍ଟୋରେଜ୍ କମ୍ ଥିବ, ଫ୍ରି ସ୍ପେସ୍ କମ୍ ଥିବ, କିଛି ଡାଟାକୁ ଡିଲିଟ୍ କରିଦିଅନ୍ତୁ। ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଟିକେ ଷ୍ଟୋରେଜକୁ ଫ୍ରି କରିଦିଅନ୍ତୁ, ତାହେଲେ ମଧ୍ୟ ଆପଣଙ୍କର ସମସ୍ୟାର ସମାଧାନ ହେଇଯାଇପାରେ। ନେକ୍ସଟ ଅପସନ୍ ଆମର ଆସୁଛି ଯେ ଏତେ ସବୁ ପରେ ମଧ୍ୟ ଯଦି ଆମର ସେଇ ମିସିଂ PDF ଆଉ ଅନସପୋର୍ଟେଡ଼ ଭିଡ଼ିଓସ୍ ଏହାର ସମସ୍ୟା ଜାରି ରହିଲା, ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଦୀକ୍ଷା ଆପ୍ଲିକେସନ୍ଟିକୁ ଆମେ ଅନଇନଷ୍ଟଲ୍ କରିନେବା ଏବଂ ଦେନ୍ ରିଇନଷ୍ଟଲ୍ କରିନେବା। କିଭଳି ଭାବରେ ଅନଇନଷ୍ଟଲ୍ କରିବାକୁ ପଡ଼େ, କିଭଳି ଭାବରେ ଆଉ ଥରେ ଇନଷ୍ଟଲ୍ କରିବାକୁ ପଡ଼େ, ସେ ସମ୍ବନ୍ଧରେ ମୋର ଗୋଟିଏ ଭିଡ଼ିଓ ପୂର୍ବରୁ ମଧ୍ୟ ରହିଛି। ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣମାନେ ସେଇଥିରୁ ମଧ୍ୟ ଯାଇ ସେ ଭିଡ଼ିଓଟିକୁ ଦେଖିପାରିବେ। ସବୁଠୁ ଲାଷ୍ଟ ଉପାୟ, ଯଦି ଏତେ ସବୁ ପରେ, ମୁଁ ଭାବୁଛି ଅଧିକାଂଶ ଶିକ୍ଷକଙ୍କର ସମସ୍ୟା ଏଇ ଯେଉଁ ରହିଲା ଡିଲିଟ୍ କଣ୍ଟେଣ୍ଟରେ ତ ଅଧିକାଂଶ ମ୍ୟାକ୍ସିମମ୍ ସର୍ଟ ଆଉଟ୍ ହେଇଯାଏ। ତା ସତ୍ତ୍ୱେ ଏଇ ଯେଉଁ ରହିଲା ଅପଡ଼େଟ୍ ଦୀକ୍ଷା, କ୍ଲିୟର୍ କେଚେ, ଷ୍ଟୋରେଜ୍ ଟିକେ ସ୍ପେସ୍ ଫ୍ରି କରିଦେବା, ଅନଇନଷ୍ଟଲ୍ କରି ଇନଷ୍ଟଲ୍ କରିବା, ଏ ସବୁଥିରେ ମଧ୍ୟ ସମସ୍ୟାର ସମାଧାନ ହେଇଯାଇପାରେ। ତା ଲାଷ୍ଟ ଅପସନ୍ ଆପଣଙ୍କୁ ମୁଁ କହିବି, ତା ସତ୍ତ୍ୱେ ଯଦି ଆପଣଙ୍କର ହେଉନାହିଁ, ତାହେଲେ ଆପଣ ଦୀକ୍ଷା ଆପ୍ଲିକେସନ୍ ଥ୍ରୋରେ କୋର୍ସଟିକୁ କଣ୍ଟିନ୍ୟୁ ନ କରି ଆପଣ ଗୁଗୁଲ୍ କ୍ରୋମ୍ ଥ୍ରୋରେ ଦୀକ୍ଷା ଆପ୍ଲିକେସନ୍ଟିକୁ, ଦୀକ୍ଷା ପୋର୍ଟାଲଟିକୁ ଆକ୍ସେସ୍ କରନ୍ତୁ।
ଗୁଗୁଲ କ୍ରୋମ୍ ଥ୍ରୋରେ କିଭଳି ଭାବରେ ଆମେ ଦୀକ୍ଷାକୁ ଆକ୍ସେସ୍ କରିପାରିବା, ଦୀକ୍ଷା ପୋର୍ଟାଲରେ ଲଗ୍ଇନ୍ କରିପାରିବା, କୋର୍ସଟିକୁ କରିପାରିବା, ତାକୁ ନେଇ ମଧ୍ୟ ମୋର ଆଉ ଗୋଟେ ଭିଡ଼ିଓ ଅଛି। ସେ ଭିଡ଼ିଓରେ ମଧ୍ୟ "How to login Diksha portal through Google Chrome" ଏଇ ଟାଇଟେଲରେ ମୋର ଗୋଟେ ଭିଡ଼ିଓ ଅଛି। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ସେଥିରୁ ମଧ୍ୟ ଚାହିଁଲେ ଆପଣ କ୍ରୋମ୍ ଥ୍ରୋରେ କିଭଳି ଭାବରେ କରିବେ, କରିପାରିବେ। କିନ୍ତୁ ଆପଣଙ୍କୁ କେବଳ ମୁଁ କହିବାକୁ ଚାହେଁ, ଯଦି କ୍ରୋମ୍ ଥ୍ରୋରେ ଆପଣଙ୍କର କରୁଛନ୍ତି, ସେଠି କିଛି ସମସ୍ୟା ଆପଣଙ୍କୁ ରହିବ ନାହିଁ, କାରଣ କ୍ରୋମ୍ଟା ହେଉଛି ୱେବ୍ ବେସ୍ଡ। ଏଇଟା ହେଲା ଆପ୍ଲିକେସନ୍ ବେସ୍ଡ। ଯେଉଁ ଦୀକ୍ଷା ଆପ୍ଲିକେସନ୍ ଥ୍ରୋରେ ଆମେ କରୁଛନ୍ତି, ୱେବ୍ ବେସ୍ଡରେ ମିସିଂ ପିଡିଏଫ୍ର ସମସ୍ୟା, ଅନସପୋର୍ଟେଡ଼ ଭିଡ଼ିଓ ସମସ୍ୟା ଏ କିଛି ରହିବ ନାହିଁ। ଆପଣ ଚାହିଁଲେ ମଧ୍ୟ ଆପଣଙ୍କର ହ୍ୟାଣ୍ଡସେଟ୍ଟିକୁ ବଦଳାଇ ଆଉ ଗୋଟେ ହ୍ୟାଣ୍ଡସେଟ୍ରେ ଟ୍ରାଏ କରିପାରିବେ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ମଧ୍ୟ ଟ୍ରାଏ କରିପାରିବେ। ଏଇସବୁ ଯେଉଁ ଷ୍ଟେପ୍ସ ଗୁଡ଼ିକ ଥିଲା, ଯାହା ମୁଁ ଆଲୋଚନା କଲି, ଏକୁ ଯଦି ଆପଣ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କର ମିସିଂ ପିଡିଏଫ୍ କିମ୍ବା ଅନସପୋର୍ଟେଡ଼ ଭିଡ଼ିଓଜର ଯେଉଁ ରହିଛି ସମସ୍ୟା, ସେ ସମସ୍ୟା ରହିବ ନାହିଁ। ତା ସତ୍ତ୍ୱେ ଯଦି ଆପଣଙ୍କୁ ସେଭଳି ସମସ୍ୟା କୁ ଆପଣ ଫିଲ୍ କରୁଥାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯାହା ଅସୁବିଧା ଆପଣ ଫିଲ୍ କରୁଛନ୍ତି, ମୁଁ ତା'ର ରିପ୍ଲାଏ ଦେବି ଏବଂ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତେବେ ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।